ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ କିଛି ଦିନ ହେବ ଆଠଗଡ଼ ଉପଖଣ୍ଡରେ ପୁଳା ପୁଳା ଗଞ୍ଜେଇ ଜବତ ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଜି କଟକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ତିଗିରିଆ ଥାନା ଗୋଡ଼ିଝରିଆ ଗାଁରେ ଚଢ଼ଉ କରାଯାଇ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହ ଗୁଲୁରୀ ସାହୁ ନାମକ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଏହି ଗଞ୍ଜେଇକୁ ବେପାର ଉଦ୍ଦେଶ୍ୟରେ ସେ ମହିଳା ଘରର ବାରିପଟେ ଲୁଚେଇ ରଖିଥିବା କଥା ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରମୋଦ କୁମାର ପଣ୍ଡାଙ୍କୁ ସୂଚନା ଦେଇଥିଲା। ସେହିପରି ଗତ 3 ଦିନ ତଳେ ନରସିଂହପୁରର ବାଗଧରିଆ ଛକରୁ 60 କେଜି ଗଞ୍ଜେଇ ଜବତ କରାଯିବା ସହ ନୟାଗଡ଼ର ଡ୍ରାଇଭର ମାନସ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ଏଥିସହ ଗଞ୍ଜେଇ ବେପାରରେ ବ୍ୟବହାର କରାଯାଇଥିବା ଇଣ୍ଡିକା ଗାଡ଼ିକୁ ଜବତ କରାଯାଇଥିଲା। ତେଣୁ କଟକ ଅବକାରୀ ବିଭାଗ ଏବଂ ଆଠଗଡ଼ ଅବକାରୀ ବିଭାଗ ଏହି ଗଞ୍ଜେଇ ବେପାର ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।